ସାବଧାନ, ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। ଭଦ୍ର ବେଶରେ ବଡ଼ ବଡ଼ ମଲ୍କୁ ଯାଉଛନ୍ତି ଆଉ ଦାମୀ ଜିନିଷ ଉପରେ ନଜର ରଖୁଛନ୍ତି। ନୂଆ ଜିନିଷ କିଣିବାର ଆଳ ଦେଖାଇ ଘଣ୍ଟା ଘଣ୍ଟା ସୋରୁମ୍ ଭିତରେ ବୁଲୁଛନ୍ତି। ଟିକିଏ ନଜର ହଟିବା ମାତ୍ରେ ଆଖି ପିଛୁଳାକେ ବୁଲାଉଛନ୍ତି କଳାକନା। ଭଲ ଭାବେ ଦେଖନ୍ତୁ ଏହି ମହିଳାଙ୍କୁ। ପଶ୍ଚିମବଙ୍ଗର ହସିପୁରରୁ ଆସି ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ରହୁଛନ୍ତି। ଏମାନଙ୍କ ନଜରରେ ରହିଛି ରାଜଧାନୀର ବଡ଼ ବଡ଼ ମଲ୍ ଓ ସୋରୁମ୍। ଶାଢ଼ୀଠାରୁ ଆରମ୍ଭ କରି ବିଭିନ୍ନ କସ୍ମେଟିକ୍ ପର୍ଯ୍ୟନ୍ତ ସବୁକିଛି ଚୋରି କରି ନିଅନ୍ତି। 2 ଦିନ ତଳେ ରିଲାଏନ୍ସ ମଲ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିଲେ। ଏହି ଚୋରି ପଛରେ ମହିଳାମାନଙ୍କ ହାତ ଥିବା ଜଣାପଡ଼ିଥିଲା। ପୁନର୍ବାର ଗତକାଲି ଅର୍ଥାତ୍ ଗୁରୁବାର ସନ୍ଧ୍ୟାରେ ଏହି ମହିଳା ଗ୍ୟାଙ୍ଗ ପୁଣି ଥରେ ଆସି ଚୋରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏହି ଗ୍ୟାଙ୍ଗର 9 ଜଣ ମହିଳାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ମହିଳାଙ୍କ ଠାରୁ ପାଖାପାଖି 2 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏହି ଚୋରି ସମୟର ସିସିଟିଭି ଫୁଟେଜ ମିଳିଥିବା ବେଳେ ଏହାକୁ ଯାଞ୍ଚ କରାଯାଇଛି। ଏହି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ମହିଳାମାନେ କିପରି ଅଭିନବ ଉପାୟରେ ଦାମୀ ସାମଗ୍ରୀଗୁଡ଼ିକ ଚୋରି କରୁଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ମହିଳାମାନେ ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ରଖି ଚୋରି କରୁଛନ୍ତି। ସେହିପରି ଅନ୍ୟ ମଲ୍ଗୁଡ଼ିକରେ ଚୋରି କରିଥିବା ଅନୁମାନ କରାଯାଉଛି। ତେବେ ପାର୍ବଣ ଋତୁ ଥିବାରୁ ବଡ଼ ବଡ଼ ମଲ୍ ଓ ସୋରୁମକୁ ଟାର୍ଗେଟ କରି ଚୋରି କରିଥାନ୍ତି ଏହି ମହିଳା ଗ୍ୟାଙ୍ଗ। କେବଳ ଓଡ଼ିଶା ନୁହେଁ, ଆନ୍ତର୍ଜାତୀୟ ର୍ୟାକେଟ୍ ଚଳାଇଥିବା ଏହି ମହିଳା ଗ୍ୟାଙ୍ଗ ଦେଶର ବିଭିନ୍ନ ସହରରେ ବୁଲି ଚୋରି କରିଥାନ୍ତି। ଏହାପରେ ଚୋରି କରିଥିବା ସାମଗ୍ରୀକୁ ନେଇ ନିଜ ଗାଁରେ ବିକ୍ରି କରିଥାନ୍ତି। Bureau report, mobile news 24x7।